ଷଣ୍ଢ ମୁଁ।
ଟ୍ରେଲର ରିଭ୍ୟୁ କରିବା ବିଜୁବାବୁ ସିନେମାର। ତେବେ ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ନୂଆ ଶୋ ଜଣା ଅଜଣାର ସେକେଣ୍ଡ ଏପିସୋଡ଼କୁ। ଉତ୍କଳର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାମରେ ଏହି ସିନେମା ନାମିତ ହୋଇଥିଲେ ମଧ୍ୟ ତାଙ୍କର ବାୟୋପିକ୍ ଏହା ନୁହଁ, ଏହା ଏକ ଫୁଲ୍ଲି ଏଣ୍ଟରଟେନିଂ ମୁଭି। ଏହି ଟ୍ରେଲରରେ ଦର୍ଶାଯାଇଛି ଯେ ସିନେମାଟି ଓଡ଼ିଶାରେ ପ୍ରଚଳିତ ମିଥ୍ୟା ଖବର ବା ଫେକ୍ ନ୍ୟୁଜ୍ ଉପରେ ଆଧାରିତ।
ଫେକ୍ ନ୍ୟୁଜ୍ ମାରାତ୍ମକ ରୋଗ ଭଳିଆ ମାଡ଼ି ଚାଲିଛି। ଭିଡ଼ର ଆକ୍ରୋଶରେ ନିରୀହ ଲୋକ ବି ପ୍ରାଣ
ଏମିତି ଫେକ୍ ନ୍ୟୁଜ୍ ଦ୍ୱାରା ଲୋକଙ୍କୁ ହଇରାଣ କରାଯାଉଛି, ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି। ଅନୁଭବ ମହାନ୍ତିଙ୍କର ଅଭୟ ସିନେମା ପରି ଏହି ସିନେମାରେ ମଧ୍ୟ ସେ ଏକ କମନ୍ ମ୍ୟାନ୍ ଭୂମିକାରେ ଅଭିନୟ କରିଛନ୍ତି। ଏମିତି କୌଣସି ଏକ ଫେକ୍ ନ୍ୟୁଜ୍ କାରଣରୁ ନାୟିକା ସୁପ୍ରିୟାଙ୍କର ଭାଇଙ୍କୁ ମାରି ଦିଆଯାଉଛି, ଯାହାଫଳରେ ଏମିତି କିଛି ଘଟଣାକୁ ନେଇ ଅନୁଭବ ସ୍ୱର ଉତ୍ତୋଳନ କରୁଛନ୍ତି।
ଗୋଟେ ମିଛା ଖବର ମୋ ଭାଇକୁ ମୋଠୁ ଛଡ଼େଇ ନେଲା।
ଏମିତି କିଛି ଧୀରେ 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 ଏମିତି ହେବା ଭିତରେ ବିଜୁବାବୁଙ୍କ ସହିତ ସେ ବିଜୁବାବୁଙ୍କ ପ୍ରତି ସେ ଆଡ଼ିକ୍ଟ ହେଇଛନ୍ତି, ଯାହାଫଳରେ ବିଜୁବାବୁଙ୍କର ଆତ୍ମା ବା ଭୂତ ଅନୁଭବ ମହାନ୍ତିଙ୍କ ଦେହରେ ପଶିଯାଇଛି।
ଆଜି ତତେ ତୋ ମା ଡାକୁଛି, ଏ ମାଟିର ସ୍ୱାର୍ଥ ପାଇଁ ତତେ ଉଠିବାକୁ ହବ।
ଏହିପରି ଭାବରେ ସିନେମାର ଷ୍ଟୋରି ଗତି କରୁଛି। ଏହି ଟ୍ରେଲର ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏହି ସିନେମାରେ ଫାଇଟ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଓଡ଼ିଶାର ନମ୍ବର 1 କମେଡ଼ିଆନ୍ ପ୍ରଜ୍ଞା ରଞ୍ଜନ ଖଟୁଆ ସେ ଏକ ଚୋର ଭୂମିକାରେ ଅଭିନୟ କରିଛନ୍ତି, ଯାହାକି ଆପଣଙ୍କୁ ହସେଇବାରେ ସଫଳ ହୋଇପାରିବ।
ବିଜୁକୁ ମାଇଲା ବାଲା।
ଆଉ ଚିତ୍ତରଞ୍ଜନ ତ୍ରିପାଠୀ ସେ ବି ମଧ୍ୟ ଏକ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ସିନେମାରେ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି 3 ଜଣ। First Nilamadhab Panda, second Akshay Kumar Parija, third Prakash films ଏବଂ ଡିରେକ୍ସନ୍ ଭାର ସମ୍ଭାଳିଛନ୍ତି 2 ଜଣ ନୂଆ ଡିରେକ୍ଟର ଦେବୀପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ। ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ପ୍ରେମାନନ୍ଦ। ଆଉ ଜାଣିଛନ୍ତି, ଏହି ସିନେମାରେ ସର୍ବମୋଟ 6ଟି ଗୀତ ରଖାଯାଇଛି।
ଅଭିମାନିନୀ ଅମାନିଆଟି ନାଚି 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 ଯାଏ ଶିହରାଇ ତନୁ।
ଏହି ସିନେମାରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମଧ୍ୟ ଅଛି। ତେବେ ଚାଲନ୍ତୁ ସେ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିବା। ଫ୍ୟାକ୍ଟସ୍ ନମ୍ବର 1, ନୀଳମାଧବ ପଣ୍ଡା ଯିଏକି ବଲିଉଡ଼ରେ କିଛି ଚଳଚ୍ଚିତ୍ର କରିଛନ୍ତି। ସେ ଚଳଚ୍ଚିତ୍ର ଗୁଡ଼ିକ ପୁଣି ନ୍ୟାସନାଲ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛି। କିନ୍ତୁ ସେ ଓଡ଼ିଆ ହୋଇଥିଲେ ମଧ୍ୟ ଓଡ଼ିଆରେ କେବେ ଚଳଚ୍ଚିତ୍ର କରିନଥିଲେ। ଏହା ହେଉଛି ତାଙ୍କର ପ୍ରଡ୍ୟୁସର ହିସାବରେ ପ୍ରଥମ cinema. Fact number 2, director 2 ଜଣ ଦେବୀପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ। ଏହି ଦୁଇ ଜଣଙ୍କର ମଧ୍ୟ ଏହା ହେଉଛି ପ୍ରଥମ ସିନେମା। ଫ୍ୟାକ୍ଟ ନମ୍ବର 3, ଏଥିରେ 6ଟି ଯାକ ଗୀତରେ କୌଣସି ଅଲଗା ୱାର୍ଡ଼ ୟୁଜ୍ ହେଇନାହିଁ, ସମ୍ପୂର୍ଣ୍ଣ ଓଡ଼ିଆ ୱାର୍ଡ଼ ହିଁ ୟୁଜ୍ ହେଇଛି। ଏହା ବହୁତ ଦିନ ପରେ ଦେଖିବାକୁ ମିଳିଛି। Fact number 4, Chennai Express, Dabangg, Simmba ଏମିତି ବଡ଼ ବଜେଟ୍ ସିନେମାରେ ଫାଇଟ୍ ମାଷ୍ଟର ଆକ୍ସନ୍ ଡିରେକ୍ସନ୍ ଦେଇଥିବା ଫାଇଟ୍ ମାଷ୍ଟର ରାଜେଶ କନ୍ନନ ଏଥିରେ ବି ଆକ୍ସନ୍ ଡିରେକ୍ସନ୍ ଦେଇଛନ୍ତି। ଫ୍ୟାକ୍ଟ ନମ୍ବର 5, ପୁରୁଣା ଓଡ଼ିଆ ଗୀତ ଅଭିମାନିନୀ ଅମାନିଆ ଢେଉ ସେ ଗୀତକୁ ଏଥିରେ ରିୟୁଜ୍ ବା ରିମେକ୍ କରାଯାଇଛି। ଫ୍ୟାକ୍ଟ ନମ୍ବର 6, ଏହି ସିନେମାଟି ସମ୍ପୂର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର ଅଟେ। ଏହା କୌଣସି ଅନ୍ୟ ଭାଷାରୁ କପି କରାଯାଇ ନାହିଁ, ଏହା ସେମାନେ ଗ୍ୟାରେଣ୍ଟି ସହିତ କହିଛନ୍ତି। ଆଉ ଲାଷ୍ଟ ଫ୍ୟାକ୍ଟସ୍ ଯେଉଁଟାକି 7, ଯେଉଁଟାକି ଆମର ମେନ୍ ଟପିକ୍, that is Biju Babu ଚରିତ୍ରରେ ଅଭିନୟ କିଏ କରୁଛି, ଆପଣ ଜାଣିଛନ୍ତି କିଏ କରୁଛି? ଏଇଟା ସେମାନେ ରିଭିଲ୍ କରିନାହାନ୍ତି, ଏଇଟାକୁ ସିକ୍ରେଟରେ ରଖିଛନ୍ତି। ଜାଣି ରଖନ୍ତୁ, ଏହି ସିନେମାରେ ବିଜୁବାବୁ ଭୂମିକାରେ ଅଭିନୟ କରୁଛନ୍ତି। ମୋ ଅନୁମାନରୁ କହୁଛି ଯେ ମୋ ଅନୁମାନରୁ 100% ଯାଇ କହୁଛି, ବିଜୁବାବୁ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ କେହି ନୁହଁ, ଆମ ଓଡ଼ିଶାର ସୁନାମଧନ୍ୟ ଆକ୍ଟର ଅଶ୍ରୁ ମୋଚନ। ଆପଣ ଟ୍ରେଲରଟିକୁ ଭଲରେ ଦେଖନ୍ତୁ।
ମୋ ସ୍ୱପ୍ନର ଓଡ଼ିଶା ପୁରା ହେଇପାରିବ।
ସିନେମାଟି ମୁକ୍ତିଲାଭ କରୁଛି 29 ମାର୍ଚ୍ଚ 2019ରେ। ଆପଣମାନେ ନିଜର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଦେଖିପାରିବେ, କାହିଁକିନା ଏଇଟା ନିଛକ ଓଡ଼ିଆ ସିନେମା ଅଟେ। ପ୍ଲିଜ୍ ଯାଇକି ଦେଖନ୍ତୁ, ବିଜୁବାବୁଙ୍କ ବିଷୟରେ ଟିକେ ଅନୁପ୍ରାଣିତ ହୁଅନ୍ତୁ, ତାଙ୍କ ନୀତିକୁ ଅନୁସରଣ କରନ୍ତୁ। ଏ ସିନେମାରେ ତାଙ୍କ ନୀତିକ ବିଷୟରେ ବି ତାଙ୍କ ନୀତି ବିଷୟରେ ବି ଦର୍ଶାଯାଇଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, କିଛି ସିନ୍ରେ ଅନୁଭବ ମହାନ୍ତି ବୁଢ଼ା ଗେଟଅପ୍ ନେଇଛନ୍ତି ଓ ସୁପ୍ରିୟା ବୁଢ଼ୀ ଗେଟଅପ୍ ନେଇଛନ୍ତି।
ଆଉ ଗୋଟେ କଥା ମନେ ରଖନ୍ତୁ, ଏହା ବିଜୁବାବୁଙ୍କର ବାୟୋପିକ୍ ନୁହେଁ, ଏହା ଏଣ୍ଟରଟେନମେଣ୍ଟ ଫିଲ୍ମ, ଫ୍ୟାମିଲି ସହ ବି ଦେଖିପାରିବେ। ଏହି ସିନେମାକୁ ମୋ ତରଫରୁ 5 ଆଉଟ୍ ଅଫ୍ 5 ମୁଁ ଦେଇଦେଉଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବା ଏପିସୋଡ଼ 3ରେ। ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଓକେ, ତେବେ ବିଜୁବାବୁର ସମସ୍ତ ଟିମ୍କୁ ବେଷ୍ଟ ଅଫ୍ ଲକ୍। ଆଉ ପ୍ଲିଜ୍ ସମସ୍ତେ ଏହି ସିନେମା ଦେଖିବାକୁ ଯାଆନ୍ତୁ ଆଉ ଆମ ଓଡ଼ିଆକୁ ଆପ୍ରିସିଏଟ୍ କରନ୍ତୁ। ତେବେ ରହୁଛି, ନମସ୍କାର।